ଭଗବାନଙ୍କ ଆଦେଶ ପାଇ ପାଞ୍ଚ ଭାଇ ବନକୁ ଗଲେ ଆଉ କିଛି ସମୟ ପରେ ପୁଣି ଫେରି ଆସିଲେ। ତାପରେ ସର୍ବପ୍ରଥମେ ଯୁଧିଷ୍ଠିର ଭଗବାନଙ୍କୁ କହିଲେ, ହେ ପ୍ରଭୁ, ମୁଁ ବଣରେ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲି। ସେତେବେଳେ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଏମିତି ଲୋକ ରାଜ କରିବେ ଯେଉଁମାନେ କହିବେ କିଛି ଆଉ କରିବେ କିଛି ଅଲଗା। ଏମିତି ଲୋକମାନେ ସବୁବେଳେ ପ୍ରଜାଙ୍କର ଶୋଷଣ କରିବେ। ତାପରେ ଭୀମସେନ କହିଲେ, ମୁଁ ଦେଖିଲି ଆଉ ଗୋଟିଏ ଗାଈ ନିଜ ବାଛୁରୀକୁ ଗେଲ କରି କରି ଏତେ ଚାଟୁଛି ଯେ ବାଛୁରୀ ଦେହରୁ ରକ୍ତ ଝରି ପଡ଼ୁଛି। ତାପରେ ଶ୍ରୀକୃଷ୍ଣ ଏହାର ଅର୍ଥ କହିଲେ ଯେ କଳିଯୁଗର ମଣିଷ ନିଜ ପିଲାଙ୍କ ପ୍ରତି ଏତେ ଆସକ୍ତ ହେବେ ଯେ ସେମାନେ ନିଜର ମମତା ପାଇଁ ପିଲାଙ୍କ ବିକାଶକୁ ହିଁ ରୋକିଦେବେ। ଉଦାହରଣରେ ଯେମିତି କାହାର ପୁତ୍ର ସାଧୁ ହୁଅନ୍ତି ତ ତାଙ୍କର ଦର୍ଶନ କରିକି ଲୋକମାନେ କୃତଜ୍ଞ ହେବେ, ପରନ୍ତୁ ନିଜ ପୁତ୍ର ଯଦି ସାଧୁ ହେବ ତ ବାପା ମା ମାନେ ଦୁଃଖୀ ହେବେ ଆଉ କାନ୍ଦିବେ କି ମୋ ପୁତ୍ର ଇଏ କେଉଁ ମାର୍ଗରେ ଚାଲିଗଲା। ଭୀମସେନ ପରେ ଅର୍ଜୁନ କହିଲେ ଯେ ସେ ଗୋଟେ ପକ୍ଷୀକୁ ଦେଖିଲେ ଯାହାର ଡେଣାରେ ବେଦ ମନ୍ତ୍ର ଲେଖାଯାଇଥିଲା, କିନ୍ତୁ ସେହି ପକ୍ଷୀ ଅବିଶ୍ୱସନୀୟ ଭାବରେ ଗୋଟେ ମନୁଷ୍ୟର ମାଂସ ଖାଉଥିଲା। ଏଇ ଘଟଣାରେ ଶ୍ରୀକୃଷ୍ଣ କହିଲେ, କଳି ଯୁଗରେ ଏମିତି ଲୋକ ହେବେ ଯାହାକୁ ବିଦ୍ୱାନ ତ କୁହାଯିବ, କିନ୍ତୁ ତାଙ୍କର ନଜର ସବୁବେଳେ ପର ଧନରେ ହିଁ ରହିଥିବ। ତାଙ୍କର ଇଚ୍ଛା ବାସ୍ ଏତିକି ଥିବ କି ଜଲ୍ଦି ଜଲ୍ଦି କାହାର ମୃତ୍ୟୁ ହେଉ ଆଉ ତାର ସବୁ ସମ୍ପତ୍ତି ସେମାନେ ଲୁଟି ନେବେ। ଏମିତି ଲୋକ କଳିଯୁଗରେ ବହୁତ ଥିବେ ଯେଉଁମାନେ ଅନ୍ୟମାନଙ୍କର ଧନ ଲୁଟି ନେବାକୁ ଆତୁର ଥିବେ, କିନ୍ତୁ ବାସ୍ତବିକ ସନ୍ଥମାନେ ଏପରି କାର୍ଯ୍ୟରୁ ନିବୃତ୍ତ ହିଁ ରହିବେ। ଅର୍ଜୁନଙ୍କ ପରେ ନକୁଳ କହିଲେ, ସେ ଗୋଟେ ବଡ଼ ପଥରକୁ ପର୍ବତରୁ ଖସିବାର ଦେଖିଲେ, ଯାହାକୁ ବଡ଼ ବଡ଼ ବୃକ୍ଷ ମଧ୍ୟ ରୋକିପାରିଲା ନାହିଁ, କିନ୍ତୁ ସେ ବଡ଼ ପଥରଟି ଗୋଟେ ଛୋଟ ଗଛରେ ବାଡ଼େଇ ହେବା ପରେ ସେଇଠି ଅଟକିଗଲା। ତାପରେ ଏହାର ଅର୍ଥ ବୁଝାଇ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ମନୁଷ୍ୟର ବୁଦ୍ଧି କ୍ଷୀଣ ହୋଇଯିବ, ତାର ଜୀବନ ପତନ ଘଟିବ, ଆଉ ଏଇ ପତନକୁ ଧନ କିମ୍ବା ସତ୍ୟର ବୃକ୍ଷ ରୋକିପାରିବ ନାହିଁ, କିନ୍ତୁ ହରିନାମ ରୂପୀ ଗୋଟେ ଛୋଟ ଗଛ ହିଁ ମନୁଷ୍ୟଙ୍କର ଜୀବନକୁ ନଷ୍ଟ ହେବାରୁ ରୋକିପାରିବ। ଶ୍ରୀହରିଙ୍କର ନାମ କୀର୍ତ୍ତନରୁ ହିଁ ମନୁଷ୍ୟର ବୃଦ୍ଧି ପ୍ରବଳ ହେବ। ନିଜ ଚାରି ଭାଇଙ୍କ ପରି ସହଦେବ ବି କହିଲେ, ସିଏ ନଗରରେ ତିନୋଟି କୂଅ ଦେଖିଲେ। ଦୁଇଟି କୂଅରେ ଜଳ ଭରିକି ରହିଥିଲା, କିନ୍ତୁ ମଝିର କୂଅଟି ପୁରା ଶୁଖିଲା ଥିଲା। ଶ୍ରୀକୃଷ୍ଣ ସହଦେବଙ୍କୁ ଏହାର ଅର୍ଥ ବୁଝାଇ କହିଲେ ଯେ କଳିଯୁଗରେ ଧନୀ ବ୍ୟକ୍ତି ନିଜର ସଉକ ପାଇଁ କିମ୍ବା ସନ୍ତାନମାନଙ୍କ ବିବାହରେ ବହୁତ ଆଡ଼ମ୍ବରରେ ଧନ ଖର୍ଚ୍ଚ କରିବେ, କିନ୍ତୁ ଯଦି କୌଣସି ଭୋକିଲା ଲୋକ ଦେଖିବେ ତ ତାକୁ ସାହାଯ୍ୟ କରିବାକୁ ତାଙ୍କର କୌଣସି ରୁଚି ନଥିବ। ଇନ୍ଦ୍ରିୟ ସନ୍ତୁଷ୍ଟି ଓ ମଦିରା ପାନ ପାଇଁ ଖର୍ଚ୍ଚ କରିବେ, କିନ୍ତୁ ଯେଉଁ ଲୋକମାନେ ଏମିତି ଅଭ୍ୟାସରୁ ଦୂରରେ ରହିବେ ତାଙ୍କ ଉପରେ କଳିଯୁଗର ପ୍ରକୋପ ନୁହଁ, ବରଂ ପରମାତ୍ମାଙ୍କ ଆଶୀର୍ବାଦ ରହିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବାସ୍ ଏତିକି। ଆପଣଙ୍କୁ ଆମର ଆଜିର କାହାଣୀ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।